ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ପେଶାରେ ବେଲୁନ ବ୍ୟବସାୟୀ, କିନ୍ତୁ ନିଶା ହେଉଛି ଘରୁ କଳାକନା ବୁଲାଇବା। ଆପଣମାନଙ୍କ ଆଖପାଖରେ ହୁଏତ ଏମିତି ବେଲୁନବାଲା କିମ୍ବା ବାଦାମବାଲା ବୁଲୁଥିବେ ଅଦିନିଆ ବେପାର ବାହାନାରେ, କିନ୍ତୁ ତାଙ୍କର ଅସଲ ମୁଖା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆପଣମାନଙ୍କୁ ମଧ୍ୟ ସତର୍କତା ହେବାର ସମୟ ଆସିଯାଇଛି। ଚାରିଜଣ ବେଲୁନ ଖେଳଣା ବିକାଳିଙ୍କ ଠାରୁ ବିପୁଳ ପରିମାଣର ଗଞ୍ଜେଇ, ସୁନା, ରୂପା ଗହଣା ସବୁ ଜବତ ହୋଇଛି। ଢେଙ୍କାନାଳ ଟାଉନ ପୋଲିସ କୋରିହା ବାଇପାସ୍ ଛକଠାରେ ସନ୍ଦେହରେ ଗୋଟିଏ ଡାଲା ଅଟୋକୁ ଅଟକାଇଥିଲେ ଏବଂ ଯାଞ୍ଚ କରିଥିଲେ ଏବଂ ଯାଞ୍ଚରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଜାଣି ଆପଣ ତାଜୁବ ହୋଇଯିବେ। ସେ ଗାଡ଼ିରୁ 15 କେଜି ଗଞ୍ଜେଇ, 218 ଗ୍ରାମ ସୁନା ଗହଣା ଏବଂ 450 ଗ୍ରାମର ରୂପା ଗହଣା ସହିତ 4700 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଜବତ ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଏ ଚାରିଜଣ ଅଭିଯୁକ୍ତ ହେଉଛନ୍ତି ବେଲୁନ ବିକାଳି, ଅର୍ଥାତ୍ ଦିନରେ ବେଲୁନ ବିକୁଥିଲେ ଏବଂ ସୂର୍ଯ୍ୟାସ୍ତ ପରେ ଏମାନେ କଳାକନା ବୁଲାଉଥିଲେ। ବିହାରର ଜିଗର ରାମ, ଅମୀର କରୱାର, ସରୋଜ କରୱାର ଏବଂ ରବିନ୍ଦର କରୱାର, ଅର୍ଥାତ୍ ଗୋଟିଏ ପରିବାରର ଚାରିଜଣ ଏକା ସଙ୍ଗେ ଆସିଥିଲେ ଢେଙ୍କାନାଳ ଜିଲ୍ଲାକୁ। ଦିନରେ ବେଲୁନ ବିକୁଥିଲେ, ହେଲେ ରାତି ହେଲେ କଳାକନା ବୁଲାଉଥିଲେ। ଟାର୍ଗେଟ କରୁଥିଲେ ପ୍ରତିଟି ଘରକୁ, ପ୍ରତିଟି ବ୍ୟକ୍ତିଙ୍କୁ ଏବଂ କହିପାରିବା ଯେ ନିଶା କାରବାରରେ ମଧ୍ୟ ଏମାନଙ୍କର ଗୋଟିଏ ଦୃଢ଼ ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଗଞ୍ଜେଇ ମାଫିଆଙ୍କ ଠାରୁ ଏମାନେ ଗଞ୍ଜେଇ ନେଇ ଚୋରାଚାଲାଣ କରୁଥିଲେ, ଯେଉଁଠି ଡିଲ୍ ହେଉଥିଲା ସେଠାରେ ପହଞ୍ଚାଉଥିଲେ, ଅର୍ଥାତ୍ ନିଶା କାରବାରରେ ଏମାନେ ନିଜେ ସମ୍ପୃକ୍ତ ଥିଲେ ଏବଂ ସୁନା ଗହଣା ରୂପା ଦେଖି ମଧ୍ୟ ପୋଲିସ ତାଜୁବ ହୋଇଯାଇଛି। କାରଣ ଇଏ ନିଶ୍ଚିତ ଭାବେ ସ୍ପଷ୍ଟ ଅନୁମେୟ କରି ହେଉଛି ଏ ଚିତ୍ରରୁ ଯେ କୋଉଠି ନା କୋଉଠି ଏମାନେ ଚୋରି କାର୍ଯ୍ୟରେ ମଧ୍ୟ ଲିପ୍ତ ଥିଲେ। ତେବେ କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଏମ୍ଭି ଚେକିଂ ସମୟରେ କୋରିଆ ବାଇପାସଟି ସିଏ ଯେତେବେଳେ ଆମର କାମାକ୍ଷାନଗର ଛକ ପଟୁ ଆସୁଥିଲେ ବାଇ ଟୁୱାର୍ଡ଼ସ୍ କଟକ, ସେମାନେ ଧରା ପଡ଼ିଛନ୍ତି ଏବଂ ସେ ଯେଉଁ ଅଟୋ ରିକ୍ସାରେ ସେମାନେ ଆସୁଥିଲେ ସେଥିରୁ ଆମର ସେମାନେ ଗଞ୍ଜା ମଧ୍ୟ ବାହାରିଛି, 15 କେଜି ଗଞ୍ଜା ବାହାରିଛି, ଗୋଟେ ଗଞ୍ଜା କେସ୍ ହେଇଛି। ତା ସହ 7ଟା ବର୍ଗୁଲାରୀ କେସ୍, ଯେଉଁଟାକି ବିଶେଷ କରି ମହିଷାପାଟ ଛକରେ ବହୁତ ହଲଚଲ ହେଇଥିଲା ସେତେବେଳେ ମଧ୍ୟ, ଆଉ ସେଇଟା ସମାଧାନ ହେଇଛି। ଆଉ ସେ ସୁନା, ରୂପା ଏବଂ ଶାଢ଼ୀ ସବୁ ମିଳିଛି। ଆମେ ସେଇଟା ମଧ୍ୟ ହସ୍ତାନ୍ତର କରିବୁ ସିଏ ଆକ୍ଚୁଆଲ ମାଲିକଙ୍କୁ, ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିବୁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସାଧା ସିଧା ବେଲୁନବାଲା ଦେଖାଯାଉଥିବା ଇଏ ବ୍ୟକ୍ତିମାନେ ହେଉଛନ୍ତି ପୁରା ଖାଣ୍ଟି 420 ଚୋର। କାରଣ କଳାକନା ବୁଲାଉଥିଲେ ଘରୁ, ଏହା ସହିତ ନିଶା କାରବାରରେ ମଧ୍ୟ ଦୃଢ଼ ସମ୍ପୃକ୍ତି ଥିଲା। ଯେ ଯାହାକୁ ଆମେ ଭାବୁଛେ ସାଧା ବେଲୁନବାଲା କିମ୍ବା ବାଦାମବାଲା, କିଛି ଦିନ ପାଇଁ ସେମାନେ ଆସୁଛନ୍ତି, ଆମ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଛନ୍ତି, ତାପରେ କୁଆଡ଼େ ଉଭାନ ହେଇଯାଉଛନ୍ତି। କିନ୍ତୁ ତାଙ୍କର ଅସଲି ଉଦ୍ଦେଶ୍ୟ କ'ଣ ତାହା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ତାଜୁବ ହୋଇଯାଇଛନ୍ତି। ଢେଙ୍କାନାଳ ବାଇପାସ୍ ନିକଟର ଇଏ ହେଉଛି ଘଟଣା। ସେମାନଙ୍କ ବିରୋଧରେ 7ଟି ମାମଲା ମଧ୍ୟ ଦାୟର କରାଯାଇଛି। ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଗୋଟିଏ କହିପାରିବା ଯେ ଆଶ୍ଚର୍ଯ୍ୟ କଲା ଭଳି ଖବର, କାରଣ ଦିନରେ ବେଲୁନବାଲା, ରାତି ହେଲେ ରୂପ ବଦଳି ଯାଉଥିଲା। 420 ଚୋର ଏମାନେ ଏବଂ ପୋଲିସ ଯାହା ଜବତ କରିଛି, ଯାହା ସୂଚନା ରହୁଛି ଯେ ସୁନା ରୂପା ଅଳଙ୍କାର ସହିତ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଅଧିକ ଅପଡେଟ୍ କ'ଣ ସତ୍ୟସ୍ୱରୂପ ଆପଣଙ୍କ ପାଖରେ?
ଅଲୌକିକ, ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଚାରି ଜଣ 420, ଅର୍ଥାତ୍ 4@420, ଏମାନଙ୍କୁ ଯୋଉ ଧରିବା ପାଇଁ ଖାଲି ଢେଙ୍କାନାଳ ପୋଲିସ ନୁହଁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ କରୁଥିଲେ। ଢେଙ୍କାନାଳ କଥା ଯେତେବେଳେ ଆସିଲା, ଆପଣମାନେ ଜାଣିଥିବେ ଯେ ଯେତେବେଳେ ବଞ୍ଜାରନ ମାନେ ଆସନ୍ତି, ସେମାନେ କିଛି ଦା କଟୁରୀ ପଜେଇଥାନ୍ତି, କିଛି ବେଡସିଟ୍ ବିକିଥାନ୍ତି, କିଛି ବେଲୁନ ବିକିଥାନ୍ତି। ଏମାନଙ୍କର ସମସ୍ତେ ଭାବନ୍ତି ଯେ ଏମାନେ ବୁଲି ବୁଲି ଏମାନଙ୍କର କୌଳିକ ବୃତ୍ତି ଏଇଆ ଥାଏ, କିନ୍ତୁ ନାହିଁ ଅଲୌକିକ। ଏମାନେ ବୁଲିକି ଘର ଦ୍ୱାର ଭିତରେ ପଶିକି ନଜର କରନ୍ତି କାହା ଘରେ କିଏ ରହୁଛି, କାହାର ଗେଟ୍ କେମିତି ରହୁଛି, ତାଙ୍କ ଘରେ କେତେ ଜଣ ଲୋକ ଅଛନ୍ତି, ସେମାନେ ଘରେ ଉପସ୍ଥିତ ନାହିଁ। ସାହି ଟୁ ସାହି, ଗଳି ଟୁ ଗଳି ବୁଲି ବୁଲି ଏମାନେ ପ୍ରଥମେ ଗୋଟେ ପ୍ରକାର ଚୋରି କରିବା ପାଇଁ ସର୍ଭେ କରନ୍ତି, ପ୍ଲାନ୍ ଆଉଟ୍ କରନ୍ତି। ପ୍ଲାନ୍ ଆଉଟ୍ କରିସାରିଲା ପରେ ତାକୁ ତାପରେ ଅଞ୍ଜାମ ଦିଆଯାଏ, ଯେମିତି ଏ ଘଟଣାରେ ଘଟିଛି। ଏ ଯୋଉ ଚାରି ସାତିର ଚୋର ସମ୍ପୂର୍ଣ୍ଣ ହଉଛନ୍ତି ବିହାର ଅଞ୍ଚଳରେ, ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି। ଏଥିରେ ମହିଳା ମଧ୍ୟ ସମ୍ପୃକ୍ତ ଅଛନ୍ତି। ମହିଳାମାନେ ଦିନ ତମାମ ବୁଲିକି ଘର ଘର ବୁଲିବେ, ଜେଣ୍ଟସ ମାନେ ବଜାରରେ ବୁଲିବେ ଏବଂ ଯାହା ପାଖରେ ଯାହା ସୁରାଗ ଥିବ ଏମାନେ ଆସିକି ସିଧାସଳଖ ସେଇଠି ଡିସ୍କସନ କରିବେ। ଡିସ୍କସନ କରିଲା ପରେ କୋଉଦିନ କୋଉଠି କାହା ଘରେ ଚୋରି କରାଯିବ ସେମାନେ ସମୟ ନିର୍ଦ୍ଧାରିତ କରିଥାନ୍ତି। ଏମାନଙ୍କର ଆଉ ଗୋଟିଏ ଥିଲା ଯେ ଏଠି କୋଳାହଳ ଅର୍ଥାତ୍ ପୂଜା କୁହନ୍ତୁ, ମୀନା ବଜାର କୁହନ୍ତୁ, ମହୋତ୍ସବ କୁହନ୍ତୁ, ଏସବୁ ଯୋଉ ଯୋଉ ଜାଗା ଗୁଡ଼ିକରେ ଭିଡ ଥାଏ ସେ ଜାଗା ଗୁଡ଼ିକ ତାଙ୍କ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ପଠେଇ ଏମାନେ ପକେଟ ମାର କରିଥାନ୍ତି। ବଡ ବଡ ଲୋକମାନେ ଲେଡିଜଙ୍କ ବେକରୁ ସୁନାହାର ଚୋରି କରିଥାନ୍ତି, କୌଶଳ କ୍ରମେ ତାଙ୍କ ଭ୍ୟାନିଟିକୁ ଚୋରି କରିଥାନ୍ତି। ଇଏ ଗୋଟେ ବଡ ରାକେଟ, ବିହାରରୁ ସେମାନେ ଆସିଥାନ୍ତି। ଇଏ ଗୋଟେ ବଡ ରାକେଟ। ସେ ଯାହା ହଉ, କାମାକ୍ଷାନଗରରୁ ଗୋଟେ ଅଟୋରେ ଗାଡି ଆସିଲା ବେଳକୁ ଟାଉନ ଥାନା ପୋଲିସ ଯେତେବେଳେ ଏମଭି ଚେକିଂ କରୁଥିଲା, ସେତେବେଳେ ତାଙ୍କ ହାବୁଡ଼ରେ ପଡିଥିଲା। ସନ୍ଦେହରେ ଗାଡିକୁ ଅଟକେଇଥିଲା ଏବଂ ଅଟକେଇଲା ପରେ ଗାଡି ଭିତରୁ ଆମେ କହିପାରିବା 218 ଗ୍ରାମ ସୁନା ଗହଣା ଜବତ ହେଇଥିଲା, ପାଖାପାଖି ଯାହାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ରୂପା ଗହଣା 450 ଗ୍ରାମ ଏବଂ 4700 କ୍ୟାସ୍ ଜବତ ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ତାଙ୍କର ଯୋଉ ଚୋରି କରିବା ପାଇଁ ଯୋଉ ସବୁ ସାମଗ୍ରୀ, ହାତ ହତିଆର, ତାକୁ ମଧ୍ୟ ଜବତ କରିଛି ଟାଉନ ପୋଲିସ। ନିଶ୍ଚିତ ଭାବରେ ଇଏ ଗୋଟେ ଟାଉନ ପୋଲିସର ସଫଳତା, କାହିଁକି ନା ଅତିରିକ୍ତ ଏସପିଙ୍କ ସୂର୍ଯ୍ୟମଣି ପ୍ରଧାନ ତାଙ୍କ ନିର୍ଦ୍ଦେଶରେ ଏଭଳି ତାକୁ ତାପରେ କରାଯାଇଥିଲା, ତାଙ୍କୁ କାଉନସିଲିଂ କରାଯାଇଥିଲା, ତାଙ୍କୁ ଇନକ୍ୱାରି କରାଯାଇଥିଲା, କରାଗଲା ପରେ ଇଣ୍ଟରୋଗେସନ କରାଯାଇଥିଲା। କରାଗଲା ପରେ ସେମାନେ ଗୋଟିଏ ପରେ ଗୋଟିଏ ତଥ୍ୟ ଦଉଛନ୍ତି। ସେମାନଙ୍କୁ କୋର୍ଟକୁ ବର୍ତ୍ତମାନ ଚାଲାଣ କରାଯାଇଛି। ପୁଣି ପୋଲିସ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣି ସାରିଲା ପରେ ଖାଲି ଢେଙ୍କାନାଳ ଜିଲ୍ଲାରେ କାହିଁ କହିବା,
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳ ଭଳି ଗୋଟିଏ ଶାନ୍ତ ଜିଲ୍ଲାରେ ଏମାନେ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ଘରୁ ଲୁଟ୍ ମଚାଉଛନ୍ତି। ପାଖାପାଖି 50 ଲକ୍ଷ ଟଙ୍କାର ଜିନିଷ ଏମାନଙ୍କ ପାଖରୁ ବରାମଦ କରାଯାଇଛି। ତେବେ ଇଏ ର୍ୟାକେଟ୍ ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ଅଛି କି ନାହିଁ, ଆହୁରି କେତେ ପରିମାଣର ବିହାରୀ ରହିଛନ୍ତି, ସେମାନଙ୍କୁ ଠାବ କରାଯିବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ।
ଅଲୌକିକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ କଲେ, ଯାହାର ଉତ୍ତର ମୁଁ ବର୍ତ୍ତମାନ ଦବାକୁ ଯାଉଛି। ଅତି ସୁନ୍ଦର ପ୍ରଶ୍ନ ଆପଣ କଲେ ଯେ ଖାଲି ବିହାରୀ ନୁହଁ, ୟୁପିରୁ ଲୋକ ମଧ୍ୟ ଆସୁଛନ୍ତି, ଉତ୍ତରପ୍ରଦେଶରୁ ଦେଖିବି ଯେଉଁମାନେ ଟାଙ୍ଗିଆ ପଜିବା ପାଇଁ ସେମାନେ ଆସୁଛନ୍ତି, ଝାଡଖଣ୍ଡରୁ ଆସୁଛନ୍ତି। ଏମିତି ଯୋଉ ବଞ୍ଜାରନ ଯୋଉମାନେ ଅଛନ୍ତି, ଗାଡି ଖଣ୍ଡେ ଖଣ୍ଡେ ଧରିକି ଏମାନେ ଦେଶ ବିଦେଶ ବୁଲୁଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି, ବିଭିନ୍ନ ବିଭିନ୍ନ ରାଜ୍ୟ ବୁଲୁଛନ୍ତି। ତ ଏମାନଙ୍କର ଆକ୍ଚୁଆଲି ପ୍ରଫେସନ ହଉଛି ଚୋର, ଏମାନଙ୍କର ପ୍ରଫେସନ ହଉଛି ଡକାୟତ। କିନ୍ତୁ ଏମାନେ ଯେହେତୁ ଚଦର ବିକନ୍ତି ବା ଏଇସବୁ ଦା ପଚାନ୍ତି କି ଏଇସବୁ କାମ କରନ୍ତି, ଏମାନଙ୍କୁ ସନ୍ଦେହ କରନ୍ତି। ଗରିବ ଲୋକ ହଁ ଆସୁଛନ୍ତି, କୋଉଠି ଟିକେ ଟେଣ୍ଟ କରିକି ରହିଗଲେ, ଦି ପଇସା ରୋଜଗାର କଲେ ପଳେଇବେ। କିନ୍ତୁ ଏମାନଙ୍କର ମୁଖ୍ୟ ବେପାର ହଉଛି ଚୋରି, ଲୁଟ, ଡକାୟତ। ପ୍ଲାନ୍ ଆଉଟ୍ କରିବେ, ପ୍ଲାନ୍ ଆଉଟ୍ କରିକି କିପରି ଭାବେ ଷଡଯନ୍ତ୍ର କରିକି କିପରି ଭାବେ ସେ ଘରକୁ ଲୁଟ୍ କରିବେ, ଘରେ କଳାକନା ବୁଲେଇବେ, ସେ ଚିନ୍ତା ସଦା ସର୍ବଦା ତାଙ୍କର ରହିଥାଏ। ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତି ତାଙ୍କ ସହିତ ଆସିଥିବା କୁନି କୁନି ପିଲା, ଛୋଟ ଛୋଟ ପିଲା। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଟ୍ରାଫିକରେ ମଧ୍ୟ ସେମିତି ପିଲା ବୁଲୁଛନ୍ତି। ତ ଇଏ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ 420 ଆମେ କହିପାରିବା, ଯୋଉଥିରେ କି 7-8ଟି ପରିବାର, ପିଲା ଛୁଆ, ସ୍ତ୍ରୀ ମିଶିକି ଏମାନେ ଏସବୁ ଘଟଣା ଗୁଡ଼ିକୁ ଅଞ୍ଜାମ ଦେଇଥାନ୍ତି। ପୋଲିସ ଏବେ ତଦନ୍ତ କରୁଛି, ୟା ଭିତରେ ବର୍ତ୍ତମାନ କେତେ ଅଛନ୍ତି ଆଉ ଅନ୍ୟ ରାଜ୍ୟର ଏଇଭଳିଆ ବଞ୍ଜାରନ କେତେ ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି କି ଅନୁଗୁଳରେ ଅଛନ୍ତି, ଇଏ ଗୋଟେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ତଦନ୍ତ ମଧ୍ୟ ଚାଲିଛି। ଯୋଉଠି ବି ବଞ୍ଜାରନ ମାନଙ୍କୁ କିଏ ଦେଖିବ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ, ସେମାନଙ୍କୁ ଯାଞ୍ଚ କରାଯିବ ବୋଲି।
ଓକେ ସତ୍ୟସ୍ୱରୂପ, ଏ ଖବର ମାଧ୍ୟମରେ କିଛି ସୋସିଆଲ ମେସେଜ ଆପଣ ଦେବାକୁ ଚାହିଁବେ କି? ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ଲାନ୍ରୁ ଢେଙ୍କାନାଳବାସୀ ବଞ୍ଚି ପାରିବେ ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ଅଲୌକିକ, ଆମେ ତ ଲୋକଙ୍କୁ ସଚେତନ କରିବା ଆମର ପ୍ରଥମ କାର୍ଯ୍ୟ। ଯେମିତି ଆପଣ କହୁଥିଲେ, ଆମେ ନିଶ୍ଚିତ ଭାବରେ ମେସେଜ ଦବା ଯେ ଅଜଣା ବ୍ୟକ୍ତିଙ୍କୁ ଘରକୁ ଡାକନ୍ତୁ ନାହିଁ। ଅଜଣା ଦୋକାନୀ ଯୋଉମାନେ ଆସୁଛନ୍ତି, ଯୋଉମାନେ ଚଦର ବିକିବାକୁ ଆସୁଛନ୍ତି, ସେମାନଙ୍କୁ ଗେଟ୍ ବାହାରେ ସେମାନଙ୍କ ସହିତ କାରବାର କରନ୍ତୁ। ଘର ଭିତରକୁ ଡାକି ତାଙ୍କୁ ବସାନ୍ତୁନି। ସେମାନଙ୍କଠୁ କୌଣସି ଥଣ୍ଡା ପାନୀୟ ଜିନିଷ ପିଅନ୍ତୁ ନାହିଁ। ସେମାନେ କଣ କଣ ନଜର କରୁଛନ୍ତି, ତାଙ୍କୁ ଘର କଥା ବି କିଛି କୁହନ୍ତୁ ନାହିଁ। ଆଜି ଯିବୁ, କାଲି ରହିବୁନୁ, ପରଦିନ ରହିବୁନୁ, ଏମିତି କିଛି କୁହନ୍ତୁ ନାହିଁ। ଯାହା କରିବେ ଆପଣଙ୍କର ଗେଟ୍ର ବାଉଣ୍ଡ୍ରି ବାହାରେ କରିବେ ଏବଂ ସତର୍କତା ସହିତ କରିବେ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଅଲୌକିକ।
ନିଶ୍ଚିତ ଭାବେ, କାରଣ ଏଭଳି ଯେଉଁ ବଞ୍ଜାରାମାନେ ଆସୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଚିତ୍ର ସେମାନେ ଘଟାଉଛନ୍ତି, କେଉଁ କାଣ୍ଡ ଭିଆଉଛନ୍ତି, ସେ ସମ୍ପୂର୍ଣ୍ଣ ଖବର ଯେତେବେଳେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ତାଜୁବ ହୋଇଯାଇଛୁ ସତ୍ୟସ୍ୱରୂପ। ତେଣୁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଆସୁଛନ୍ତି, ଏଭଳି ଟେଣ୍ଟ କରି ରହୁଛନ୍ତି, ବିକ୍ରିବଟା କରିବା ବାହାନାରେ ଲୁଟ୍ କରୁଛନ୍ତି, ତାଙ୍କୁ ଖୋଜି ଠାବ କରିବାର ଏଠି ଆବଶ୍ୟକତା ରହୁଛି। ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରନ୍ତୁ ଆପଣ ଏହି ଖବରକୁ ନେଇ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଉ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର।